ମୋର 97.6% ଅଛି। ମୋର ଆଶା ଥିଲା 99.9% ରହିବ। ବହୁତ ଦୁଃଖ ଲାଗୁଛି। ମୁଁ ପରୀକ୍ଷା ଦେଇଥିଲେ ଆହୁରି ଭଲ କରିଥାନ୍ତି।
ଜନ୍ମରୁ ମୋତେ ଅ ଆ ଆସୁନଥିଲା। ସରକାରଙ୍କ ଅନୁଦାନରୁ ଏବଂ ସାହାଯ୍ୟରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମୁଁ ପୁରା ପାସ୍ କରି ଯାଇଥିଲି। ନବମ ଦଶମ ସିଓର ଥିଲି ମୁଁ ପାସ୍ କରିପାରିବି ନାହିଁ, କିନ୍ତୁ ଏ କରୋନା ମହାପ୍ରଭୁଙ୍କ ପାଇଁ ଏବଂ ସରକାରଙ୍କର ଅପାର ଦୟାରୁ ମୁଁ 30% ରଖି ପାସ୍ କରିଯାଇଛି ଏବଂ ମୁଁ ବଡ଼ ହେଲେ ଗୋଟେ
ନମସ୍କାର ସବୁ ଭାଇ ଓ ଭଉଣୀମାନଙ୍କୁ, ସମସ୍ତଙ୍କୁ କହୁଛି। ଏଇଟା ମୁଁ ରୋଷ୍ଟ କରୁନି କି କାହାକୁ କିଛି କରୁନି। ବାସ୍ ମୁଁ କହିବାକୁ ଗୋଟେ କଥା ଚାହୁଁଛି କି ଏବେ ତୁମେ ସମସ୍ତେ ଜାଣିଥିବ, ରିସେଣ୍ଟ କାଲି ଆମର ଏବେ ବାହାରିଛି ଆମର ଯେଉଁ ମେଟ୍ରିକ୍ ପରୀକ୍ଷା ରେଜଲ୍ଟ। ମେଟ୍ରିକ୍ ପରୀକ୍ଷା ରେଜଲ୍ଟ, ମେଟ୍ରିକ୍ ଏକ୍ଜାମ୍ ବେଳେ ତୁମେ ଜାଣିଥିବ ଭଲ ଭାବରେ ସମସ୍ତେ କି ପିଲାମାନେ କେମିତି କ'ଣ କରୁଛନ୍ତି, କ'ଣ ନାହିଁ, ସବୁ ଷ୍ଟ୍ରାଇକ୍ କେମିତି କରିଛନ୍ତି, କ'ଣ ନାହିଁ, ମାନେ ଏକ୍ଜାମ୍ ନ ହେବା ପାଇଁ କି ଷ୍ଟ୍ରାଇକ୍ କରିଦେବ କିଛି ବି। ମାନେ ତୁମେ ବିଶ୍ୱାସ କରୁନ ତ ଗୋଟେ କାମ କର, ଫାଷ୍ଟ ତୁମେ ଭିଡ଼ିଓଟା ଦେଖ, ମାନେ ଏକ୍ଜାମ୍ ପୂର୍ବରୁ।
ତମେ କ'ଣ ରାଲି କରିବ ନା କ'ଣ କରିବ?
ହଁ, ରାଲି ନିଶ୍ଚୟ କରିବୁ। ଯଦି ବାତିଲ ନହେଲା 10th ପରୀକ୍ଷା, ଆମେ ରାଲି ନିଶ୍ଚୟ କରିବୁ।
ତମେ କେତେ ପିଲା ଆସିଛ?
ଆମେ ଆସିଛୁ ଆଜି ପାଖାପାଖି 80 ପାଖାପାଖି ଆସିଛୁ। ଯଦି ଆଜି ଆମର କିଛି ଗୋଟେ ଡିସିଜନ ନ ହେଲା, ତାହେଲେ ଆମେ କାଲି 200 ପିଲା, 400 ପିଲା ଆଣିକି ଆସିବୁ। ଭୁବନେଶ୍ୱର ରାସ୍ତାରେ ଗାଡ଼ି ଆଉ ଚାଲିପାରିବନି, ଏତିକି ଆମେ ଭଲ ଭାବେ।
ଆମେ ଫାର୍ଷ୍ଟ ଟାଇମ୍ ଦେଖୁଛୁ କି ସ୍କୁଲ ପିଲା ଆସିକି ରାଲି କରିକି ଏମିତି ଧମକ ଦେବା।
ଫ୍ୟୁଚର ସହିତ ଯଦି ଖେଳ ହେଲା, ସ୍କୁଲ ପିଲା ନୁହେଁ, ପ୍ରଥମ କ୍ଲାସ ପିଲା ବି ଆସିକି କରିବେ।
I got broads in Atlanta, just to lean the family. Credit cards and the scammers, hitting the licks in the van. Legacy.
ତ ତମେ ଦେଖି ସାରିଥିବ ଏକ୍ଜାମ୍ ପୂର୍ବରୁ ପିଲାମାନେ କ'ଣ କହୁଥିଲେ, କ'ଣ ନାହିଁ, କ'ଣ କରିବାକୁ, କ'ଣ ନାହିଁ, କେମିତି କ'ଣ ଷ୍ଟ୍ରାଇକ୍ କରିବ, ଇଏ ସିଏ ଅମକ ଢିଙ୍କି ସବୁ ଅଲଗା ଜାଗା ମାଷ୍ଟର କ୍ୟାଣ୍ଟିନ୍କି ପଳେଇ ଆସିବ, ଲୋସ ଦେଖିବ ଛୁଆ ମାନେ ପ୍ରଥମ ପିଲା ବି ଖେଳ କରିବେ। ମାନେ ଦେଖୁ, ଏଇଟା ଦେଖିପାରୁଥିବ। ତାପରେ ଦେଖ, ସବୁ ତ ତମେ ବନ୍ଦ କଲ, ନିଜେ ସବୁ ବନ୍ଦ କରେଇଲ, ଏକ୍ଜାମ୍ ତମେ ନିଜେ କ୍ୟାନସଲ୍ କରେଇଲ, ସବୁ ନିଜେ କରେଇଲ। ତାପରେ ବି ରେଜଲ୍ଟ ସରି ସାରିଲା ପରେ କିଛି ପିଲା କହୁଛନ୍ତି କି ହଁ, ସମଥିଙ୍ଗ ସେଇ କି ଆମେ ଏକ୍ଜାମ୍ ଦେଇଥିଲେ ମାନେ ୟାଠୁ ଆଉ ବେଟର୍ ରେଜଲ୍ଟ ଆମେ ଡିଜର୍ଭ କରିଥାନ୍ତୁ କି।
ଆମେ ତ କରୋନା ମହାମାରୀ ଯୋଗୁଁ ଆମେ ବହୁତ ପରିଶ୍ରମ କରୁଥିଲୁ, କାରଣ ଆମେ ବହୁତ ସମୟ ବି ପାଇଥିଲୁ। ମୁଁ ଭାବୁଛି ଏକ୍ଜାମ୍ ଦେଇଥିଲେ ଆମେ ଆଉ ଟିକେ ଭଲସେ ସେଇ ମାର୍କଟି କରିପାରିଥାନ୍ତୁ, ବହୁତ ଭଲ ଟିକେ ମାର୍କ ଆଣିପାରିଥାନ୍ତୁ। କିନ୍ତୁ ଯେହେତୁ ଏଇଟା ଏକ୍ଜାମ୍ ନ ହେଇକି ହେଇଛି, ଫଳ ପାଖାପାଖି ମନଛୁଆଁ ହୋଇଛି, କିନ୍ତୁ ହେଲେ ମଧ୍ୟ ଆମେ ଆହୁରି ଅଧିକ ଆମେ ନିଜକୁ ଡିଜର୍ଭ କରୁଛୁ।
ଦେଖ ଭଉଣୀ, ବିନା ପରୀକ୍ଷାରେ ତମେ ପାସ୍ ହେଇଛ, ତାଠୁ ବଡ଼ ଆଉ ତମ ପାଇଁ କିଛି ନାହିଁ, ବୁଝିପାରିଲ ନା? ଆଉ ତମେ ଏବେ ଯେଉଁ ଭାଇ ଭଉଣୀମାନେ ସବୁ କହୁଛନ୍ତି କି ନାଇଁ, ଆମେ ପରୀକ୍ଷା ଦେଇଥିଲେ ଆହୁରି ଅଧିକ ମାର୍କ ଆମର ଆସିଥାନ୍ତା, ଛେନା ଗୁଡ଼ୁଟା ହେଇଥାନ୍ତା, କଦଳୀଟା ହେଇଥାନ୍ତା।
ତ ପରିଶ୍ରମ, ବିନା ପରିଶ୍ରମରେ ଫଳଟା ମିଳିଲା। ଏଇ ଫଳଟାକୁ ନେଇକି ତମ କ୍ୟାରିୟର ଗଢ଼ିବ, କେମିତି ଗଢ଼ିବ, କ'ଣ ପ୍ଲାନ୍ କରିଛ?
ପରିଶ୍ରମ ଅନୁଯାୟୀ ଫଳ ତ ମିଳିନାହିଁ।
ଟୁଣା ଟୁଣି ଦୁହେ ଭାଇ ଭଉଣୀ ଆଣିଲେ ଚାଉଳ ଚୁନା ମା, ଆଣିଲେ ଚାଉଳ ଚୁନା। ବିରି ବାଟିଲେ ମା ଚକୁଳି କରେ, ବିରି ବାଟିଲେ ମା ଚକୁଳି କରେ ଯେ କହିଲେ ଛତିଆ କନା। କବାଟ ଖୋଲି ଡାକିଲା ଟୁନା, ବାଘ ମା ମୁହେ ଆସ।
ପ୍ରାୟ ସମସ୍ତଙ୍କୁ ମିଳିନାହିଁ। ଆମେ ଯେତିକି ଆଶା କରୁଥିଲୁ ତାଠୁ ବହୁତ କମ୍ ମିଳିଛି କହିବାକୁ ଗଲେ। ମୁଁ ଭାବିଥିଲି ମୋର 96% ଏବଭ୍ ଆସିଥାନ୍ତା, କିନ୍ତୁ ଆସିଛି 94%। ଆଉ କ୍ୟାରିୟର ପ୍ରତି କିଛି ଫରକ ପଡ଼ିବନି, କ'ଣ ପାଇଁ ନା ଆଗକୁ ବିଭିନ୍ନ ପ୍ରକାର ପରୀକ୍ଷା ଅଛି, ଯାହାଦ୍ୱାରା ଆମେ ନିଜକୁ ସାବ୍ୟସ୍ତ କରିପାରିବା।
ମୁଁ ଏତିକି କହିବାକୁ ଚାହୁଁଛି ଲାଷ୍ଟରେ କି ଭାଇ ଦେଖ, ଯେଉଁମାନେ ବି ତମେ ଯେତିକି ବି ମାର୍କ ଆଣିଛ, ସେତିକିରେ ଭାଇ ଖୁସିରେ ରୁହ। ବଟ୍ ଏଥିରେ ତମେ କାହାକୁ ଦାୟୀ କରନି କି ଆମେ ୟାଠୁ ଆହୁରି ଅଧିକ ପାଇପାରିଥାନ୍ତୁ। ଆରେ ତମେ ତ ନିଜେ ମାନେ ଷ୍ଟ୍ରାଇକ୍ କରେଇଲ, ନିଜେ ମାନେ ମେଟ୍ରିକ୍ ପରୀକ୍ଷା ନିଜେ ବନ୍ଦ କରେଇଲ, ତାପରେ ବି ତମେ କହୁଛ ଆମେ ପରୀକ୍ଷା ଦେଇଥିଲେ ଆଉ ଟିକେ ଭଲ କରିପାରିଥାନ୍ତୁ। ଛାଡ଼ ଭାଇ, ସେସବୁ ମୋର କିଛି କହିବାର ନାହିଁ କାହା ବିଷୟରେ। ବାସ୍ ଏଇ ଛୋଟ ଭିଡ଼ିଓଟା ଗୋଟେ ଆସିଛି। ଆଉ ଯଦି ବି ଭିଡ଼ିଓ ଏଇ ଯାଏଁ ତମେ ଦେଖିଲଣି ଭାଇ, ସବସ୍କ୍ରାଇବ୍ କରିଦିଅ ମୋ ୟୁଟ୍ୟୁବ୍ ଚ୍ୟାନେଲଟାକୁ। ଆଉ ଏମିତି ଛୋଟ ଛୋଟ ଭିଡ଼ିଓ ସବୁ ସବୁଆଡ଼ୁ ଅଲ୍ ଇନ୍ ୱାନ୍ ମୋ ଚ୍ୟାନେଲଟା ନାଁ ଅଛି, ମାନେ ସବୁ ଭିଡ଼ିଓ ଏଥିରେ, ସବୁ କଣ୍ଟେଣ୍ଟ ମୁଁ ପକେଇବି ଏଥିରେ। ତ ଯେଉଁମାନେ ବି ତମେ ଏଯାଏଁ ଦେଖୁଛ, ତ ଲାଇକ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତ ତମ ସାଙ୍ଗମାନଙ୍କ ପାଖକୁ ସେୟାର କର। ଆଉ ଏଇ ଯେଉଁ ମାନେ ଏଇ ଭିଡ଼ିଓ ଯେଉଁମାନଙ୍କ ମାନେ ଯେଉଁମାନେ ସବୁ କହିଛନ୍ତି, ସେଇମାନଙ୍କ ପର୍ଯ୍ୟନ୍ତ ଭିଡ଼ିଓଟା ପହଞ୍ଚାଅ।